Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବୁଦ୍ଧିଜିମ୍ ବା ବୁଦ୍ଧ ଧର୍ମ। ତ ଏ ଭିଡ଼ିଓ ସେସନରେ ଆମେ ବୌଦ୍ଧ ଧର୍ମ ବିଷୟରେ ଡିସ୍କସନ୍ କରିବା, କାହିଁକି ନା ବହୁ ସମୟରେ ଏକ୍ଜାମରେ ଏ ବୌଦ୍ଧ ଧର୍ମ ବିଷୟରୁ ପ୍ରଶ୍ନ ଆସୁଛି। ଠିକ୍ ଅଛି, ତ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ମଧ୍ୟ ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମ। ଠିକ୍ ଅଛି, ତ ପ୍ରଥମେ ଦେଖନ୍ତୁ ଲେଖା ହେଇଛି, "Buddhism was started by Gautam Buddha." ଠିକ୍ ଅଛି, ତ ଗୌତମ ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମର ସ୍ଥାପନା କରାଯାଇଥିଲା। ଏହାକୁ ଆପଣ ମନେ ରଖିବେ। Who was also known as Shakyamuni and Tathagata. ତ ବୁଦ୍ଧଦେବଙ୍କର ତାଙ୍କର ଅନ୍ୟ ନାମ କ'ଣ ଥିଲା ନା ଶାକ୍ୟମୁନି ଏବଂ ତଥାଗତ। ତ ଆପଣ ଏହାକୁ ମନେ ରଖିବେ। ତ ଦେଖନ୍ତୁ, ଗୌତମ ବୁଦ୍ଧ ହେଉଛନ୍ତି ବୁଦ୍ଧ ଧର୍ମର ସୃଷ୍ଟିକର୍ତ୍ତା ଏବଂ ଗୌତମ ବୁଦ୍ଧଙ୍କୁ ଶାକ୍ୟମୁନି ଏବଂ ତଥାଗତ ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଆପଣ ଏହାକୁ ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ, Gautam Buddha was born in year 563 BC at Lumbini near Kapilavastu district of Nepal. ଠିକ୍ ଅଛି, ତ ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? 563 ବିସିରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ନେପାଳର କପିଳବସ୍ତୁ ଡିଷ୍ଟ୍ରିକ୍ଟର ଲୁମ୍ବିନୀ ଠାରେ ଜନ୍ମଗ୍ରହଣ କରିଥିଲେ। ତ ଆପଣ ଏ ଲୋକେସନକୁ ମନେ ରଖିବେ। ଏବଂ ସେଦିନ କ'ଣ ଥିଲା ନା ଫୁଲ ମୁନ୍ ଡେ ବା ପୂର୍ଣ୍ଣିମା ଥିଲା। ଠିକ୍ ଅଛି, ତ ଫ୍ରେଣ୍ଡ, ଦେଖନ୍ତୁ ଲେଖା ହେଇଛି, ଗୌତମ ବୁଦ୍ଧ 563 ବିସିରେ ନେପାଳର କପିଳବସ୍ତୁ ଜିଲ୍ଲାର ଲୁମ୍ବିନୀ ଠାରେ ଜନ୍ମଗ୍ରହଣ କରିଥିଲେ। ତ ସେଦିନ କ'ଣ ଥିଲା ନା ପୂର୍ଣ୍ଣିମା ଥିଲା। ତ ଆପଣ ୟାକୁ ମନେ ରଖିବେ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ଲେଖା ହେଇଛି his childhood name. ତ ତାଙ୍କର ପିଲାଦିନର ନାମ କ'ଣ ଥିଲା? ସିଦ୍ଧାର୍ଥ। ତ ତାଙ୍କର ପିଲାଦିନର ନାମ ଥିଲା କ'ଣ ନା ସିଦ୍ଧାର୍ଥ। ୟାକୁ ମଧ୍ୟ ଆପଣ ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି his father name King Suddhodana. ତ ତାଙ୍କ ବାପାଙ୍କ ନାଁ କ'ଣ ଥିଲା ନା ରାଜା ଶୁଦ୍ଧୋଦନ, who was the ruler of Shakya dynasty. ତ ଶାକ ଡାଇନେଷ୍ଟିର ରାଜା ଥିଲେ ତାଙ୍କ ବାପା ଏବଂ ତାଙ୍କ ବାପାଙ୍କ ନାଁ ଥିଲା ଶୁଦ୍ଧୋଦନ। His mother name was Mahamaya. ଏବଂ ତାଙ୍କ ମାଙ୍କ ନାଁ କ'ଣ ଥିଲା ନା ମହାମାୟା। ଠିକ ଅଛି, ତ ତାଙ୍କ ବାପାଙ୍କ ନାଁ ଥିଲା ଶୁଦ୍ଧୋଦନ ଏବଂ ତାଙ୍କ ମାଙ୍କ ନାଁ କ'ଣ ଥିଲା ନା ମହାମାୟା। ତ ଆପଣ ଏକୁ ମନେ ରଖିବେ। ଦେଖନ୍ତୁ ଫ୍ରେଣ୍ଡ, ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଶୁଦ୍ଧୋଦନ, ଯିଏକି ଶାକ୍ୟ ରାଜବଂଶର ଶାସକ ଥିଲେ ଏବଂ ତାଙ୍କ ମା କିଏ ଥିଲେ ନା ମହାମାୟା। ମନେ ରଖିବେ। ତ ଫ୍ରେଣ୍ଡ, ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି 7 day after the birth of Gautam Buddha. Gautam Buddha ଜନ୍ମର 7 ଦିନ ପରେ କ'ଣ ହେଇଛି ନା his mother dead. ତ ତାଙ୍କ ମାଙ୍କର ମୃତ୍ୟୁ ହେଇଯାଇଥିଲା। He was brought up by his step mother. ତ ସେ ଲାଳନ ପାଳନ କାହା ଦ୍ୱାରା ହେଇଥିଲେ? ତାଙ୍କ ସାବତ ମାଙ୍କ ଦ୍ୱାରା ହେଇଥିଲେ। ତ ତାଙ୍କ ସାବତ ମାଙ୍କ ନାଁ ମନେ ରଖିବେ, ମହାପ୍ରଜାପତି ଗୌତମୀ। ତ ଆଉ ଗୋଟେ ଜିନିଷ ମନେ ରଖିବେ, ତାଙ୍କ ବାପା ଶୁଦ୍ଧୋଦନ ତାଙ୍କ ମାତାଙ୍କ ମୃତ୍ୟୁ ପରେ ତାଙ୍କ ମାଉସୀ କିଏ? ମହାପ୍ରଜାପତି ଗୌତମୀ, ତାଙ୍କୁ ମ୍ୟାରେଜ କରିଥିଲେ। ମାନେ ତାଙ୍କ ବାପା ତାଙ୍କ ମାଉସୀଙ୍କୁ ମ୍ୟାରେଜ କରିଥିଲେ ଏବଂ he give him the title of Gautam. ଏବଂ ସେ ଗୌତମୀ ନାଁରୁ ହିଁ ତାଙ୍କୁ ମିଳିଛି କ'ଣ ନା ଗୌତମ ନାଁ। ମନେ ରଖିବେ, ଗୌତମ ବୁଦ୍ଧ ଜନ୍ମର 7 ଦିନ ପରେ ତାଙ୍କ ମାତାଙ୍କର ମୃତ୍ୟୁ ହେଇଥିଲା। ଠିକ ଅଛି, ତାଙ୍କୁ ତାଙ୍କର ସାବତ ମା ମହାପ୍ରଜାପତି ଗୌତମୀ ଲାଳନ ପାଳନ କରିଥିଲେ। ଠିକ ଅଛି, ତ ଯିଏକି ତାଙ୍କୁ ଗୌତମ ନାମ ଦେଇଥିଲେ। ତ ଗୌତମୀ ସେ ହିଁ ନାଁ ଦେଇଥିଲେ ଗୌତମ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି in his childhood Gautam Buddha used to play with his horse name Kanthaka. ଠିକ ଅଛି, ତ ଫ୍ରେଣ୍ଡ, ସେ ଯେତେବେଳେ ଗୌତମ ବୁଦ୍ଧ ଯେତେବେଳେ ଛୋଟ ଥିଲେ, ସେ ଛୋଟ ଟାଇମରେ ଗୋଟେ ଘୋଡ଼ା ସହିତ ଖେଳୁଥିଲେ। ସେ ଘୋଡ଼ାର ନାଁ କ'ଣ ଥିଲା ନା କନ୍ଥକ। ତ ଆପଣ ୟାକୁ ମନେ ରଖିବେ, କନ୍ଥକ। ତ ଏକ୍ଜାମରେ ଆସିବାର ଏ ମଧ୍ୟ ଚାନ୍ସ ଥାଏ ପ୍ରଶ୍ନ। ତ ଫ୍ରେଣ୍ଡ, ତାଙ୍କ ପିଲାଦିନରେ ଗୌତମ ବୁଦ୍ଧ କନ୍ଥକ ନାମକ ଏକ ଘୋଡ଼ା ସହିତ ଖେଳିବା ପାଇଁ ପସନ୍ଦ କରୁଥିଲେ। ଠିକ ଅଛି, ତ ଆପଣ ୟାକୁ ମନେ ରଖନ୍ତୁ। At the age of 16 year, ତ ତାଙ୍କୁ ଯେତେବେଳେ 16 ବର୍ଷ ହେଇଥିଲା, Gautam Buddha was marriage with Yasodhara. ତ ଫ୍ରେଣ୍ଡ, ଗୌତମ ବୁଦ୍ଧ ଯଶୋଧାରାଙ୍କୁ ମ୍ୟାରେଜ କରିଥିଲେ ମାତ୍ର 16 ବର୍ଷ ବୟସରେ। ଠିକ ଅଛି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ହେଇଥିଲା, ଯାହାର ନାଁ କ'ଣ? ରାହୁଲ। ଠିକ ଅଛି, ତ ଆପଣ ମନେ ରଖିବେ, ତାଙ୍କ ୱାଇଫର ନାଁ ହେଉଛି କ'ଣ ନା ଯଶୋଧାରା ଏବଂ ତାଙ୍କର ପୁତ୍ରଙ୍କ ନାମ ହେଉଛି ରାହୁଲ। ତ ଫ୍ରେଣ୍ଡ, ଦେଖନ୍ତୁ ଲେଖା ହେଇଛି, 16 ବର୍ଷ ବୟସରେ ଗୌତମ ବୁଦ୍ଧ ଯଶୋଧାରାଙ୍କ ସହିତ ବିବାହ କରିଥିଲେ ଏବଂ ତାଙ୍କର ରାହୁଲ ନାମକ ଏକ ପୁତ୍ର ପ୍ରାପ୍ତି ହେଇଥିଲା। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ ଦେଖିବା।
ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। After seeing the sorrow of the world, ସେ ଯେତେବେଳେ ଦୁନିଆର ଦୁଃଖକୁ ସବୁ ଦେଖିଲେ, ଯେତେବେଳେ ଦୁନିଆର ଦୁଃଖକୁ ଦେଖିଲେ, ଗୌତମ ବୁଦ୍ଧ ଡିସାଇଡ୍, ସେ କ'ଣ ଡିସାଇଡ୍ କଲେ? Leave the pleasure of the life. ତାଙ୍କର ଯେତେ ଲାଇଫର ଯେଉଁ ସବୁ ଖୁସି ମୁହୂର୍ତ୍ତକୁ ସେ ତ୍ୟାଗ କରିବେ, ଖୁସିକୁ ସେ ତ୍ୟାଗ କରିବେ। ସେ ସୁଖକୁ ଛାଡ଼ି start living with the life of wanderer. ତ ସେ ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଦୁନିଆର ଦୁଃଖ ଦେଖିବା ପରେ ଗୌତମ ବୁଦ୍ଧ ଜୀବନର ସୁଖ ଛାଡ଼ି ସନ୍ନ୍ୟାସୀ ଜୀବନଯାପନ ବିତେଇବା ପାଇଁ ସ୍ଥିର କରିଥିଲେ। ତ ଆପଣ ୟାକୁ ମନେ ରଖିବେ, ଠିକ ଅଛି। ତ ଗୌତମ ବୁଦ୍ଧ ଯେଉଁ ଆମ ସର ବା ଦୁଃଖକୁ ସବୁ ଦେଖିଥିଲେ, ତ କ'ଣ କ'ଣ ଦେଖିଥିଲେ ଦେଖନ୍ତୁ। ସେ ପ୍ରଥମେ ଗୋଟେ ବୃଦ୍ଧର ଶରୀରକୁ ଦେଖିଲେ, ତାପରେ ଦେଖିଲେ ଗୋଟେ ଶବ ଏବଂ ତାପରେ ଗୋଟେ ରୋଗୀ ବ୍ୟକ୍ତିକୁ ଦେଖିଲେ। ତ ଏସବୁ ଦେଖିବା ପରେ ତାଙ୍କ ମନରେ ଏ ଯୋଉ ଦୁନିଆ ପ୍ରତି ଯୋଉ ଆମର ମୋହମାୟା ଥାଏ, ସେସବୁ ଜିନିଷ ତାଙ୍କ ମନରୁ ତ୍ୟାଗ ହେଇଯାଇଥିଲା। ସେ ସବୁ ଜିନିଷ ଛାଡ଼ି ଦେଇଥିଲେ ଏବଂ ସେ ଫାଇନାଲି ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ ଏବଂ ଦେଖିକି ଜାଣିଲେ ଯେ ଦୁନିଆର ସବୁଠାରୁ ଖୁସିରେ କିଏ ଅଛି ନା ଏ ସନ୍ନ୍ୟାସୀ ଜଣକ ହିଁ ଅଛି ଏବଂ ସେ ସେବେଠାରୁ ହିଁ ସନ୍ନ୍ୟାସୀ ଜୀବନ ବିତେଇବା ପାଇଁ ସ୍ଥିର କରିଥିଲେ। ଠିକ ଅଛି। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଲେଖା ହେଇଛି, at the age of 29 year, ତାଙ୍କୁ ଯେତେବେଳେ 29 ବର୍ଷ ବୟସ ହେଇଥିଲା, ସେ ଲେଫ୍ଟ his home, ତାଙ୍କ ଗୃହକୁ ତ୍ୟାଗ କରନ୍ତି, searching for salvation or nirvana. ତ ସେ ଜ୍ଞାନ ପ୍ରାପ୍ତି ଉଦ୍ଦେଶ୍ୟରେ 29 ବର୍ଷ ବୟସରେ ଗୃହ ତ୍ୟାଗ କରନ୍ତି ଆଣ୍ଡ ରିଚ୍ ବୈଶାଳୀ, ଏବଂ ସେ ବୈଶାଳୀରେ ପହଞ୍ଚିଥାନ୍ତି, where he become the disciple of Alar Kalam. ତ ସେ କାହାର ଶିଷ୍ୟ ହୁଅନ୍ତି? ଆଲାର କାଲାମଙ୍କର ସେଠାରେ ଶିଷ୍ୟ ହୁଅନ୍ତି ବୈଶାଳୀଠାରେ। But he was not convinced by the teaching of Alar Kalam. କିନ୍ତୁ ସେ ଆଲାର କାଲାମଙ୍କର ଶିକ୍ଷାରେ ସନ୍ତୁଷ୍ଟ ହେଇନଥିଲେ, ସେ କନଭିନ୍ସ ହେଇନଥିଲେ। And he move from there, ଏବଂ ସେଠାରୁ ସେ ଚାଲି ଯାଇଥିଲେ, ବୈଶାଳୀରୁ ଚାଲି ଯାଇଥିଲେ, and become the disciple of Uddaka Ramaputta. ଠିକ ଅଛି। ତ ସେ ବୈଶାଳୀରୁ ଚାଲିଯାଇ ଉଦ୍ଦକ ରାମପୁତ୍ରଙ୍କର ଶିଷ୍ୟ ହେଇଥିଲେ। ଠିକ ଅଛି। ତ ଫ୍ରେଣ୍ଡ, ଆପଣଙ୍କର ଏକ୍ଜାମରେ ପ୍ରଶ୍ନ ଆସିପାରେ, ସେ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? ତ ମନେ ରଖିବେ, ସେ 29 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ। ଏବଂ ଏମିତି ମଧ୍ୟ ପ୍ରଶ୍ନ ଆସିପାରେ, ଗୌତମ ବୁଦ୍ଧଙ୍କର ପ୍ରଥମ ଗୁରୁଙ୍କ ନାଁ କ'ଣ? ତ ତାଙ୍କର ପ୍ରଥମ ଗୁରୁଙ୍କ ନାଁ କ'ଣ ନା ଆଲାର କାଲାମ। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି। ତ ଦେଖନ୍ତୁ, 29 ବର୍ଷ ବୟସରେ ସେ ନିର୍ବାଣ ସନ୍ଧାନରେ, ଜ୍ଞାନ ପ୍ରାପ୍ତି ଉଦ୍ଦେଶ୍ୟରେ ଘରୁ ବାହାରି ବୈଶାଳୀଠାରେ ପହଞ୍ଚିଥିଲେ। ସେଠାରେ ସେ ଆଲାର କାଲାମଙ୍କର ଶିକ୍ଷା ବା ଶିଷ୍ୟ ହୋଇଥିଲେ। କିନ୍ତୁ ସେ ଆଲାର କାଲାମଙ୍କର ଶିକ୍ଷାରେ ସେ ସନ୍ତୁଷ୍ଟ ହୋଇନଥିଲେ ଏବଂ ସେଠାରୁ ଚାଲି ଯାଇଥିଲେ ଏବଂ ସେ ଉଦ୍ଦକ ରାମପୁତ୍ରଙ୍କର ଶିଷ୍ୟ ହୋଇଥିଲେ। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ନୋଟ୍ ଲେଖା ହେଇଛି। ତ ନୋଟ୍ରେ ଲେଖା ହେଇଛି, "This event is called Mahabhinishkramana." ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ, ତାଙ୍କ ଯୋଉ ଗୃହତ୍ୟାଗ ଘଟଣା, ସେ ଗୃହତ୍ୟାଗ ଘଟଣାକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ଠିକ ଅଛି। ନେକ୍ସଟ ଦେଖନ୍ତୁ, He wandered for 6 year. ତ ସେ 6 ବର୍ଷ ସତ୍ୟର ସନ୍ଧାନରେ ଏଣେ ତେଣେ ଘୁରି ବୁଲିଲେ। ୱାନ୍ ଡେ, ଦିନେ କ'ଣ ହେଇଛି ଦେଖନ୍ତୁ, ବୁଦ୍ଧଗୟା ନିୟର ନିରଞ୍ଜନା ବା ପୁନପୁନ ରିଭର। ତ ନିରଞ୍ଜନା ନଦୀ କୂଳରେ ବା ପୁନପୁନ ନଦୀ କୂଳରେ ଗୋଟେ ପିପଲ ଗଛ ବା ବୋଧି ଗଛ, ଯାହାକୁ ଆମେ କ'ଣ କହୁ? ଅଶ୍ୱତ୍ଥ ଗଛ। ତ ଅଶ୍ୱତ୍ଥ ଗଛ ମୂଳରେ ତାଙ୍କୁ ନିର୍ବାଣ ବା ଏନଲାଇଟମେଣ୍ଟ ହେଲା। ତ ତାଙ୍କୁ ଜ୍ଞାନ ପ୍ରାପ୍ତି ତାହେଲେ କୋଉ ଗଛ ମୂଳରେ ହେଲା? ପିପଲ ଗଛ ବା ଅଶ୍ୱତ୍ଥ ଗଛ ମୂଳରେ ହେଲା, at the age of 35। ତ 35 ବର୍ଷ ବୟସରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା କୋଉଠି? ବୁଦ୍ଧଗୟାର ନିରଞ୍ଜନା ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ ମୂଳେ। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, 6 ବର୍ଷ ସତ୍ୟର ସନ୍ଧାନ ପରେ ବୈଶାଖୀ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ଦିନ ବୁଦ୍ଧଗୟା ନିକଟରେ ନିରଞ୍ଜନା ବା ପୁନପୁନ ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ ମୂଳରେ 35 ବର୍ଷ ବୟସରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା। ତ ଆପଣ ଏସବୁ ଜିନିଷକୁ ନିହାତି ମନେ ରଖିବେ। ତ ସେ 35 ବର୍ଷ ବୟସରେ ଜ୍ଞାନ ପ୍ରାପ୍ତି କଲେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି, ତାଙ୍କ ନାଁ କ'ଣ ଲେଖା ହେଇଛି? ତାପସ। ତାପସ ଏବଂ ଅନ୍ୟ ଗୋଟେ ନାଁ ଲେଖା ହେଇଛି କ'ଣ? ମଲ୍ଲିକ। ତାପସ ଏବଂ ମଲ୍ଲିକ become the first disciple of Gautam Buddha. ତ ଗୌତମ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ କିଏ ହେଇଥିଲେ? ତାପସ ଏବଂ ମଲ୍ଲିକ। ଠିକ ଅଛି। Whereas Anand was the most favourite disciple of Gautam Buddha. ତ ଗୌତମ ବୁଦ୍ଧଙ୍କର most favourite disciple, most favourite ଶିଷ୍ୟ କିଏ ହେଇଥିଲେ? ଆନନ୍ଦ। ତ ଆପଣ ୟାଙ୍କ ନାଁକୁ ମନେ ରଖିବେ, ଆନନ୍ଦ। ତ ଦେଖନ୍ତୁ, ତାପସ ଏବଂ ମଲ୍ଲିକ ଗୌତମ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ହୋଇଥିଲେ, କିନ୍ତୁ ଆନନ୍ଦ ହେଉଛନ୍ତି ତାଙ୍କର ସବୁଠାରୁ ପ୍ରିୟତମ ଶିଷ୍ୟ। ତ ଆପଣ ୟାଙ୍କ ନାଁକୁ ମନେ ରଖିବେ। ଠିକ ଅଛି। ତାପରେ ଲେଖା ହେଇଛି, Gautam Buddha deliver his first sermon at Sarnath. ତ ମନେ ରଖିବେ, ତାଙ୍କର ପ୍ରଥମ ଶିକ୍ଷା କୋଉଠି ଦେଇଥିଲେ? ସାରନାଥ ଠାରେ ଦେଇଥିଲେ। ଏହା VVI, very very important, କାହିଁକିନା ବାରମ୍ବାର ଏ କ୍ୱେଶ୍ଚିନ୍ଟି ଆସୁଛି। ତ ପ୍ରଥମ ଶିକ୍ଷା ସେ କୋଉଠି ଦେଇଥିଲେ? ସାରନାଥ ଠାରେ ଦେଇଥିଲେ।
ତ ସେ ତାଙ୍କ ଟପିକ କ'ଣ ଥିଲା? ଧର୍ମଚକ୍ର ପ୍ରବର୍ତ୍ତନ। ଠିକ ଅଛି ଫ୍ରେଣ୍ଡ। ତ ଦେଖନ୍ତୁ, ଗୌତମ ବୁଦ୍ଧ ସାରନାଥରେ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ ଏବଂ ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଠିକ ଅଛି। ତ ସେ ପ୍ରଥମ ଶିକ୍ଷା କୋଉଠି ଦେଲେ? ସାରନାଥ ଠାରେ ଦେଲେ। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି, "He died at the age of 80." ତ ତାଙ୍କୁ ଯେତେବେଳେ 80 ବର୍ଷ ବୟସ ହେଇଥିଲା, ତାଙ୍କର ମୃତ୍ୟୁ ହେଇଥିଲା in the year of 483 BC, Kushinagar in Malla Republic. ଠିକ ଅଛି। ତ ଫ୍ରେଣ୍ଡ, ସେ 483 ଖ୍ରୀଷ୍ଟାବ୍ଦରେ, ଖ୍ରୀଷ୍ଟାବ୍ଦ 483ରେ ତାଙ୍କର ମୃତ୍ୟୁ ହେଇଥିଲା 80 ବର୍ଷ ବୟସରେ। ତ ସେ ମଲ୍ଲମାନଙ୍କର କୁଶୀନଗର ଠାରେ ତାଙ୍କର ମୃତ୍ୟୁ ହେଇଥିଲା। ତ ମନେ ରଖିବେ, ତାଙ୍କର ମୃତ୍ୟୁ କୋଉ ଜାଗାରେ ହେଇଥିଲା? କୁଶୀନଗର ଠାରେ ହେଇଥିଲା। ତ ଆପଣ ଏ ଲୋକେସନକୁ ମନେ ରଖିବେ। ତାପରେ ଦେଖନ୍ତୁ, "His death is known as Mahaparinirvana." ଠିକ ଅଛି। ତ ତାଙ୍କର ମୃତ୍ୟୁକୁ କ'ଣ କୁହାଯାଏ? ମହାପରିନିର୍ବାଣ ବୋଲି କୁହାଯାଏ। ତ ଆପଣ ଏ ଜିନିଷ ସବୁ ମନେ ରଖିବେ। ଯେମିତିକି ଆମେ ତା ପୂର୍ବରୁ କ'ଣ ପଢିଥିଲେ? ମହାଭିନିଷ୍କ୍ରମଣ। ତାପରେ ପଢିଥିଲେ ଧର୍ମଚକ୍ର ପ୍ରବର୍ତ୍ତନ ଏବଂ ଏବେ ଆମେ କ'ଣ ପଢିଲେ ପୁଣି? ମହାପରିନିର୍ବାଣ। ଏ ଇଭେଣ୍ଟ ସବୁକୁ ଆପଣ ମନେ ରଖିବେ। ଦି ଟର୍ମ ବୁଦ୍ଧ, ତ ବୁଦ୍ଧର ମିନିଂ କ'ଣ? ଦେଖନ୍ତୁ, ବୁଦ୍ଧର ମିନିଂ ହେଉଛି ଏନଲାଇଟେଡ୍ ୱାନ୍। ଠିକ ଅଛି। ତ ବୁଦ୍ଧ ଶବ୍ଦର ଅର୍ଥ ହେଉଛି ଆଲୋକିତ। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି ଇମ୍ପୋର୍ଟାଣ୍ଟ କଣ୍ଟେମ୍ପରାରୀ ଅଫ ବୁଦ୍ଧ। ତ ବୁଦ୍ଧଙ୍କର ସମସାମୟିକ କିଏ କିଏ ଥିଲେ? ମହାବୀର ଜିନ୍, କିଙ୍ଗ ପ୍ରସଞ୍ଜିତ, ବିମ୍ବିସାର ଏବଂ ଅଜାତଶତ୍ରୁ। ଏମାନେ ଥିଲେ ବୁଦ୍ଧଙ୍କର ସମସାମୟିକ। ତ ଦେଖନ୍ତୁ, ଲେଖା ହେଇଛି, ବୁଦ୍ଧଙ୍କର ଗୁରୁତ୍ୱପୂର୍ଣ୍ଣ ସମସାମୟିକ ମାନେ ହେଲେ ମହାବୀର ଜିନ୍, ରାଜା ପ୍ରସଞ୍ଜିତ, ବିମ୍ବିସାର ଏବଂ ଅଜାତଶତ୍ରୁ। ତ ଆପଣ ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ, ବୁଦ୍ଧଙ୍କର ତ୍ରିଶରଣମ, ତିନୋଟି ଶରଣମ କ'ଣ କ'ଣ? ବୁଦ୍ଧ, ଧର୍ମ ଏବଂ ସଂଘ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ବୁଦ୍ଧଙ୍କର ତିନୋଟି ଶରଣମ କ'ଣ କ'ଣ? ବୁଦ୍ଧମ ଶରଣମ ଗଚ୍ଛାମି, ତାପରେ କ'ଣ କୁହାଯାଏ? ଧର୍ମମ ଶରଣମ ଗଚ୍ଛାମି, ତାପରେ କୁହାଯାଏ ସଂଘମ ଶରଣମ ଗଚ୍ଛାମି। ତ ଆପଣ ଏ ତିନୋଟି ଶରଣମକୁ ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ବୁଦ୍ଧଙ୍କର ତ୍ରିରତ୍ନ। ବୁଦ୍ଧଙ୍କ ତ୍ରିରତ୍ନ କ'ଣ କ'ଣ? ପ୍ରଜ୍ଞା, ଶୀଳ ଏବଂ ସମାଧି। ତ ପ୍ରଜ୍ଞା, ଶୀଳ ଏବଂ ସମାଧି, ଏ ତିନୋଟି ଥିଲା ବୁଦ୍ଧଙ୍କର ତ୍ରିରତ୍ନ। ଠିକ ଅଛି। ତ ଏବେ ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ଘଟଣା ଏବଂ ଏହା ସହିତ କେଉଁ ପ୍ରତୀକ, ତ ଇଭେଣ୍ଟ ଏବଂ ଏହା ସହିତ ସିମ୍ବଲ। ତ ଆପଣ ଏସବୁ ନିହାତି ମନେ ରଖିବେ। ତ ବୁଦ୍ଧଙ୍କ ବାର୍ଥ, ବୁଦ୍ଧଙ୍କ ଜନ୍ମ, ଏହାର ପ୍ରତୀକ ହେଉଛି କ'ଣ ନା ଲଟସ୍ ଏବଂ ବୁଲ୍, ପଦ୍ମ ଏବଂ ଷଣ୍ଢ। ଠିକ ଅଛି। ତ ନେକ୍ସଟ ହେଉଛି ଦି ଗ୍ରେଟ୍ ଡିପାର୍ଚର ବା ଗୃହତ୍ୟାଗ। ତାଙ୍କ ଗୃହତ୍ୟାଗ ବା ଏହାକୁ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ। ତ ଏହାର ସିମ୍ବଲ ହେଉଛି ହର୍ସ ବା ଘୋଡ଼ା। ଠିକ ଅଛି। ତ ନେକ୍ସଟ ହେଉଛି ଏନଲାଇଟମେଣ୍ଟ। ତ ଏନଲାଇଟମେଣ୍ଟ ବା ଜ୍ଞାନ, ଏହାକୁ କ'ଣ କୁହାଯାଏ? ନିର୍ବାଣ ପ୍ରାପ୍ତି। ତ ନିର୍ବାଣ, ଏହାର ପ୍ରତୀକ ବା ସିମ୍ବଲ ହେଉଛି ବୋଧି ଟ୍ରି ବା ଅଶ୍ୱତ୍ଥ ଗଛ। ଠିକ ଅଛି। ତ ଆପଣ ଏହାକୁ ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି ଫାର୍ଷ୍ଟ ସେରମନ, ତ ପ୍ରଥମ ଉପଦେଶ, ଏହାକୁ କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ତ ଏହାର ସିମ୍ବଲ ବା ପ୍ରତୀକ ହେଉଛି ହୁଇଲ ବା ଚକ। ତ ଆପଣ ଏହାକୁ ମନେ ରଖିବେ। ଠିକ ଅଛି। ତ ନେକ୍ସଟ ହେଉଛି ଡେଥ୍ ବା ମୃତ୍ୟୁ। ତ ଏହା ମୃତ୍ୟୁକୁ କ'ଣ କୁହାଯାଏ? ମହାପରିନିର୍ବାଣ। ତ ମହାପରିନିର୍ବାଣ ବା ମୃତ୍ୟୁ, ଏହାର ସିମ୍ବଲ ହେଉଛି କ'ଣ ନା ସ୍ତୂପ। ତ ଆପଣ ଏସବୁ ମନେ ରଖିବେ। ପୁଣି ଥରେ ଆପଣ ଦେଖନ୍ତୁ, ବୁଦ୍ଧଙ୍କର ଜନ୍ମ, ଏହାର ସିମ୍ବଲ ହେଉଛି ପଦ୍ମ ଏବଂ ଷଣ୍ଢ। ତାଙ୍କ ଗୃହତ୍ୟାଗ, ଏହାର ସିମ୍ବଲ ହେଉଛି ଘୋଡ଼ା। ଜ୍ଞାନ ପ୍ରାପ୍ତି, ଏହାର ସିମ୍ବଲ ହେଉଛି ଅଶ୍ୱତ୍ଥ ଗଛ। ପ୍ରଥମ ଉପଦେଶ, ଏହାର ସିମ୍ବଲ ହେଉଛି ଚକ୍ର ଏବଂ ବୁଦ୍ଧଙ୍କ ମୃତ୍ୟୁ, ଏହାର ସିମ୍ବଲ ହେଉଛି ସ୍ତୂପ। ଏସବୁ ଜିନିଷକୁ ଆପଣ ମନେ ରଖିବେ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ବୁଦ୍ଧିଷ୍ଟ କାଉନସିଲ। ଆମ ଯୋଉ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା, ଇମ୍ପୋର୍ଟାଣ୍ଟ ଚାରୋଟି ଇମ୍ପୋର୍ଟାଣ୍ଟ ବୁଦ୍ଧିଷ୍ଟ କାଉନସିଲ ବିଷୟରେ ଆମେ ଡିସ୍କସନ କରିବା। ପ୍ରଥମ ଦେଖନ୍ତୁ ପ୍ଲେସ୍, କୋଉ ଜାଗାରେ ହେଇଥିଲା। ତାପରେ ରାଜା, ସେ ଟାଇମରେ କିଙ୍ଗ କିଏ ଥିଲେ, ଅଧ୍ୟକ୍ଷ। ତ ଆମ ଯୋଉ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା, ସେଠିରେ ପ୍ରେସିଡେଣ୍ଟ କିଏ ଥିଲେ, ତାପରେ ଏହା କେବେ ହେଇଥିଲା। ଠିକ ଅଛି। ତ ପ୍ରଥମେ ଦେଖନ୍ତୁ ଆମ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ। ତ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ କୋଉଠି ହେଇଥିଲା? ରାଜଗୃହଠାରେ ହେଇଥିଲା। ତାପରେ କୋଉଠି ହେଇଥିଲା? ବୈଶାଳୀଠାରେ ହେଇଥିଲା। ତାପରେ ପାଟଳିପୁତ୍ରଠାରେ ହେଇଥିଲା ଏବଂ ନେକ୍ସଟ କୋଉଠି ହେଇଥିଲା ନା କୁଣ୍ଡଳବନଠାରେ ହେଇଥିଲା। ତ ଆପଣ ଏସବୁ ଲୋକେସନକୁ ମନେ ରଖିବେ। ତାପରେ ଦେଖନ୍ତୁ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ, ତ ସେ ଟାଇମରେ ରାଜା କିଏ ଥିଲେ? ତ ରାଜା ଥିଲେ ଅଜାତଶତ୍ରୁ। ତ ଅଜାତଶତ୍ରୁଙ୍କ ସମୟରେ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। ନେକ୍ସଟ ହେଇଥିଲା କାଲାଶୋକଙ୍କ ସମୟରେ। ତାପରେ ହେଇଥିଲା ଅଶୋକ, ଗ୍ରେଟ୍ ଅଶୋକଙ୍କ ସମୟରେ ହେଇଥିଲା ଏବଂ ଚାରିତମ ବୁଦ୍ଧିଷ୍ଟ କାଉନସିଲ କାହା ସମୟରେ ହେଇଥିଲା? କନିଷ୍କଙ୍କ ସମୟରେ ହେଇଥିଲା। ତାପରେ ଦେଖନ୍ତୁ, ଯୋଉ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା, ସେଠି ଅଧ୍ୟକ୍ଷ କିଏ ଥିଲେ? ତ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ, ଏହାର ଅଧ୍ୟକ୍ଷ ଥିଲେ ମହାକଶ୍ୟପ। ସେକେଣ୍ଡତମ ବୁଦ୍ଧିଷ୍ଟ କାଉନସିଲ, ଏହାର ଅଧ୍ୟକ୍ଷ ଥିଲେ ଶ୍ରାବକ ମୀର। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ, ଏହାର ଅଧ୍ୟକ୍ଷ କିଏ ଥିଲେ? ମୋଗ୍ଗଲିପୁତ୍ର ତିସ୍ସ। ଏବଂ ଚାରିତମ ବୁଦ୍ଧିଷ୍ଟ କାଉନସିଲ, ଏହାର ଅଧ୍ୟକ୍ଷ ଥିଲେ ବସୁମିତ୍ର। ଏବେ ଦେଖନ୍ତୁ କେବେ କେବେ ହେଇଥିଲା। 483 ବିସିରେ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। ତାପରେ ପୁରା 100 ବର୍ଷ ପରେ ହେଇଥିଲା, ମାନେ 383 ବିସିରେ ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ। ତାପରେ 250 ବିସିରେ ହେଇଥିଲା ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ଏବଂ 72 ଏଡିରେ ହେଇଥିଲା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ। ତ ଆପଣ ଏସବୁ ବୁଦ୍ଧିଷ୍ଟ କାଉନସିଲକୁ ମନେ ରଖିବେ। ଠିକ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡ, ଆମ ଯେଉଁ ପ୍ରିଭିୟସ୍ ଭିଡ଼ିଓ ସେସନରେ ଆମେ ଟ୍ରିକ୍ ସାହାଯ୍ୟରେ ଏ ବୁଦ୍ଧିଷ୍ଟ କାଉନସିଲ ଗୁଡ଼ିକୁ ସବୁ ମନେ ରଖିଥିଲେ। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଉପରେ I button ଦେଇଦେଉଛି, ସେ I button click କରି ଆପଣ ଏହାକୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡ, ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF ଫାଇଲକୁ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର ଭିଡ଼ିଓ ସେସନ୍। ତ ଆଜିର ଭିଡ଼ିଓ ସେସନରେ ଆମେ ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମ ବିଷୟରେ ଡିସ୍କସନ୍ କଲେ। ତ ଫ୍ରେଣ୍ଡ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ସବୁବେଳେ ଷ୍ଟୁଡେଣ୍ଟ ମାନେ ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ବିଷୟରେ କନଫ୍ୟୁଜ୍ ହୁଅନ୍ତି। ଯେମିତିକି ଜୈନ, ତାଙ୍କର ଗୃହତ୍ୟାଗ କେବେ ହେଇଥିଲା? 30 ବର୍ଷ ବୟସରେ। ବୁଦ୍ଧ କେବେ ଗୃହତ୍ୟାଗ କରିଥିଲେ? 29 ବର୍ଷ ବୟସରେ। ଜୈନଙ୍କୁ ଜ୍ଞାନ ପ୍ରାପ୍ତି କେବେ ହେଇଥିଲା? 42 ବର୍ଷ ବୟସରେ। ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି କେବେ ହେଇଥିଲା? 35 ବର୍ଷ ବୟସରେ। ବୁଦ୍ଧ କୋଉ ଗଛ ମୂଳରେ ଜ୍ଞାନ ପ୍ରାପ୍ତି କଲେ? ଅଶ୍ୱତ୍ଥ ଗଛ ମୂଳରେ। ଜିନ୍ କୋଉଠି କଲେ? ଶାଳ ଗଛ ମୂଳରେ। ଏସବୁ କ୍ୱେଶ୍ଚିନ୍ କନଫ୍ୟୁଜ ହୁଅନ୍ତି। ହଁ, ଆଉ ପୁଣି କଥା ଶୁଣନ୍ତୁ। ଜୈନଙ୍କ ବାପାଙ୍କ ନାଁ କ'ଣ? ସିଦ୍ଧାର୍ଥ। କିନ୍ତୁ ବୁଦ୍ଧଙ୍କ ନିଜ ନାଁ ହେଉଛି ସିଦ୍ଧାର୍ଥ। ଜୈନଙ୍କ ୱାଇଫଙ୍କ ନାଁ ଯଶୋଦା ଏବଂ ବୁଦ୍ଧଙ୍କ ୱାଇଫଙ୍କ ନାଁ ଯଶୋଧରା। ଏହିପରି କ୍ୱେଶ୍ଚିନ୍। ତ ତେଣୁ ଆମେ ଡିସାଇଡ୍ କରୁଛୁ କି ନେକ୍ସଟ ପାର୍ଟରେ ଆମେ ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ମଧ୍ୟରେ କମ୍ପାରିଜନ୍ କରିବା, ଯାହାଫଳରେ କି ଆପଣଙ୍କୁ ବେଟର ରେଜଲ୍ଟ ମିଳିପାରିବ। ଏବଂ ସେ କମ୍ପାରିଜନର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରୁ ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.